ସନ୍ତୋଷା, ସପନେ ହୁଁ ନାହିଁ ଦିଖାଉଁ ପରଦୋଷା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପ୍ରସନ୍ନତା, ସନ୍ତୋଷତା। ଭଗବାନ କହିଲେ, ସଂସାର ଭିତରେ ମୁଁ ତାକୁ ଭାରି ଭଲ ପାଏ ଯିଏ ସବୁବେଳେ ସନ୍ତୋଷ ଥାଏ, ଯାହା ମନରେ ସବୁବେଳେ ପ୍ରସନ୍ନତା ଥାଏ। କାରଣ ସନ୍ତୋଷ ଥିବା ମଣିଷ ହିଁ ଏ ସଂସାରରେ ଭଗବାନଙ୍କୁ ଦୃଢ଼ ବିଶ୍ୱାସ କରିବାର ପ୍ରମାଣ ମିଳେ। ଭଗବାନଙ୍କୁ ପଚରାଗଲା, ପ୍ରଭୁ, କାହିଁକି ସନ୍ତୋଷ ଥିବା ଲୋକମାନଙ୍କୁ ଆପଣ ଭଲ ପାଆନ୍ତି? କାରଣ ସିଏ ଜାଣିଛି ଯେତିକି ମୋତେ ମିଳିଛି ସେଇଟା ବୋଧେ ମୋ ଯୋଗ୍ୟତା, ମୋ ଯୋଗ୍ୟତା ଅନୁସାରେ ମୋତେ ପ୍ରଭୁ ଦେଇଛନ୍ତି। ଆମକୁ ସିନା ଅଧିକ ପାଇବା ପାଇଁ ଇଚ୍ଛା ହୁଏ ବୋଲି ଲୋଭରେ ପଡ଼ିକିରି ଆମ ମନରେ ବିଷମତା ଆସେ, ତେଣୁ ମୁଖମଣ୍ଡଳ ଆମର ବିଷଣ୍ଣ ହେଇଯାଏ, ଓଠରୁ ହସ କୁଆଡ଼େ ଲୁଚିଯାଏ, ଅନ୍ତର ଭିତରୁ ପ୍ରେମ କୁଆଡ଼େ ହଜିଯାଏ। ଯେତିକି ମୋତେ ମିଳିଛି ସେତିକି ସନ୍ତୁଷ୍ଟ କରି ସନ୍ତୋଷ ରହିବି ସେତିକିରେ, ଆହୁରି ଅଧିକ ପାଇବା ପାଇଁ ଚେଷ୍ଟା କରିବି, ପ୍ରୟାସ କରିବି, କର୍ମ କରିବି, ପ୍ରଚେଷ୍ଟା କରିବି, ନ ମିଳିଲେ ଅସନ୍ତୋଷ ହେବିନି। ଭଗବାନ ସେଥିପାଇଁ ସବୁବେଳେ ପ୍ରସନ୍ନ ହେଇକରି ବସିଛନ୍ତି କମନୀୟ ରୂପରେ ଭଗବାନ। ହଁ, ଶାନ୍ତଂ ଶାଶ୍ୱତମ ପ୍ରମେୟ ମନଘମ, ଶାନ୍ତ ରୂପରେ ବସିଛନ୍ତି ମହାପ୍ରଭୁ ନିଜେ। ତେଣୁ ମଣିଷ ସବୁବେଳେ ସନ୍ତୋଷ ରୁହ। କୁମାର ପୂର୍ଣ୍ଣମୀରେ ଗରିବ ବାପାଟିଏ ବହୁତ କଷ୍ଟରେ ନିଜର କଲେଜ ପଢ଼ୁଥିବା ଝିଅଟିକୁ ବସ୍ତ୍ର ଖଣ୍ଡିଏ ଦେବା ପାଇଁ ଧାର ଉଧାର କରି କମ୍ ପଇସାରେ ଗୋଟେ ଅର୍ଡ଼ିନାରୀ ପୋଷାକ କିଣିକି ଆଣିକି ଝିଅକୁ ଦେଲା ରାତି ଅଧରେ। କାଲି କୁମାର ପୂର୍ଣ୍ଣମୀ। ବାପା ଜାଣିଛି ମୋ ଝିଅ ମନକୁ ବୋଧେ ପାଇବନି, କାରଣ ତା ବୟସର ପିଲା ଏତେ କମ୍ ପଇସାର ପୋଷାକ ପିନ୍ଧିବା ମୋତେ କାହିଁକି ଭଲ ଲାଗୁନି। ତଥାପି ଆଣିକିରି ପୋଷାକଟି ଦେଲେ। ଝିଅକୁ ଡାକିଲେ, କହିଲେ, ଝିଅ ଏଠିକି ଆସିଲୁ, ଏ ଡ୍ରେସଟା ଦେଖେ ମାପେ, ତୋ ମନକୁ ପାଉଛୁ ନା ନାହିଁ କ'ଣ କୁହ। ଝିଅ ହାତରେ ଧରିକିରି ମନରେ ଭାବିଲା, ଏ ଡ୍ରେସଟି ହଁ ମୁଁ ପିନ୍ଧିଲେ ମୋତେ ତ ମାନିବନି, ଭାରି କମ୍ ଦାମିକିଆ, ହେଲେ ମୁଁ ଯଦି ନାହିଁ କରିବି ମୋ ବାପାଙ୍କୁ କଷ୍ଟ ହେବ। ଝିଅ ହାତରେ ଧରିକିରି ପୋଷାକଟିକୁ ଛାତିରେ ଲଗେଇକିରି ଆନନ୍ଦରେ କହିଲା, ବାପା, ଆଜି ପର୍ଯ୍ୟନ୍ତ ଯେତେ ପୋଷାକ ଆଣିଛ, ଆହା କେଡ଼େ ସୁନ୍ଦର ଏ ପୋଷାକ, କୋଉଠୁ ଆଣିଲ ବାପା, ଭାରି ବଢ଼ିଆ ହେଇଛି। ବାପା ଆଖିରୁ ଲୁହ ଝରିଗଲା, ଏତେ କମ୍ ପଇସାର ପୋଷାକ ଦେଇକିରି ମୋ ଝିଅ କେତେ ସନ୍ତୁଷ୍ଟ ହେଇଗଲା। ବାପା କହିଲେ, ଝିଅ ଲୋ, ଏ ଡ୍ରେସଟା ବହୁତ କମ୍ ପଇସା। ହେଲେ କମ୍ ପଇସା ହେଲେ କ'ଣ ହବ ବାପା, ଭାରି ସୁନ୍ଦର ଦିଶୁଛି। ହଉ, ତୁ ମନ ଦୁଃଖ କରନା, ଆସନ୍ତା ମାସରେ ମୋତେ ଆଉ ଗୋଟେ ପଇସା ମିଳିବାର ଅଛି, ତୋ ପାଇଁ ବଡ଼ ଭଲ ଦାମୀ ପୋଷାକ ଆଣିକିରି କିଣିକିରି ଦେବି। ସେମିତିକା ଭାଇ, ଏ ସଂସାର ଭିତରେ ଭଗବାନ ଆମକୁ ଯାହା ଦେଇଛନ୍ତି ଆମେ ସନ୍ତୋଷ ହେଇଗଲେ ଆମ ପ୍ରଭୁ ସନ୍ତୋଷ ହେଇ ଖୁସି ହେଇକିରି ଆହୁରି ବଡ଼ ପ୍ୟାକେଜ ଘୋଷଣା କରିବେ ବାପାଙ୍କ ଭଳି। ସବୁବେଳେ ସନ୍ତୋଷ ରହିବା। ସଦା ସନ୍ତୋଷ ଚିତ୍ତ ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର, ତାହାର ହୃଦୟ ହରିବସେ, ସକଳ କଳୁଷ ବିନାଶେ। ଥରେ ଆସୁଥିଲି ମନ୍ଦିରରୁ, ଶ୍ରୀମନ୍ଦିରରୁ ଦର୍ଶନ ସାରିକିରି ଚପଲଟିଏ ଥୋଇକିରି ମନ୍ଦିରକୁ ଗଲି। ପ୍ରଭୁଙ୍କୁ ଦର୍ଶନ କରି ବାହାରକୁ ଆସିଲା ବେଳକୁ ଚପଲ ହଳକ ନାହିଁ। 7 ଦିନ ତଳେ କିଣିଥିଲି 350 ଟଙ୍କା ଦେଇକିରି। ଚପଲକୁ ଯେତେବେଳେ ନ ପାଇଲି ମନ ଦୁଃଖ ହେଲା। ଖାଲି ପାଦରେ ଚାଲି ଚାଲିକିରି ଆସୁଛି, ମନ୍ଦିର ପାଖରୁ 100 ମିଟର ଆଗକୁ ଆଗେଇଲେଣି, ମନଟା ଦୁଃଖ ହେଇଛି, ଚପଲ ଚୋରି ହେଇଯାଇଛି, 7 ଦିନ ପିନ୍ଧି ପାରିନି। ଜଣେ ବାବାଜୀ ଲୋକ, ସାଧୁ ଲୋକ ଜଣେ ଦେଖାହେଲେ, ମୋତେ ଡାକିଲେ, କହିଲେ, ହରିହର। ମୁଁ କହିଲି, ବାବା ପ୍ରଣାମ, ସବୁ ଭଲ ତ? ମୁଁ କହିଲି, ହଁ ବାବା ଭଲ। ତୁମେ ତ ସବୁବେଳେ ହସୁଥାଅ, ଆଜି ମନ କାହିଁକି ଦୁଃଖ? ମୁଁ କହିଲି, ମହାରାଜ, ଚପଲଟା କିଏ ଚୋରି କରି ନେଇଗଲା ହେ। ମହାରାଜ ଟିକେ ହସିଲେ, କହିଲେ, ଆଚ୍ଛା ବାପା, ସେପଟକୁ ଟିକେ ଚାହିଁଲ, ବଡ଼ ଦାଣ୍ଡ, ହଁ ବିଶାଳ ଦାଣ୍ଡ, ମହାପ୍ରଭୁ ଜଗନ୍ନାଥଙ୍କ ଦାଣ୍ଡ, ବ୍ରହ୍ମ ଦାଣ୍ଡ, ଇଏ ବିଶାଳ ଦାଣ୍ଡ। କହିଲେ, ଦାଣ୍ଡ ସେପଟକୁ ଟିକେ ଚାହିଁଲ। ମୁଁ ସେପଟକୁ ଟିକେ ଚାହିଁଲି। କହିଲେ, କ'ଣ ଦେଖୁଛ? ମୁଁ କହିଲି, ମହାରାଜ, ଗୋଟେ ଠେଲା ଗାଡ଼ିରେ ଜଣେ ଭିକ୍ଷୁକ ବସିଛନ୍ତି, ଆଉ ଜଣେ ମା, ଜଣେ ସ୍ତ୍ରୀ ଲୋକ ଠେଲା ଗାଡ଼ିକୁ ଧରିଛନ୍ତି, ହାତରେ ଗୋଟିଏ ଥାଳ ଧରିଛି ସେ ବୃଦ୍ଧ ଭିକ୍ଷୁକ ଲୋକ, 10-20 ଟଙ୍କା ରେଜା ନୋଟ ହେଇକିରି ପଡ଼ିଛି। ମୁଁ କହିଲି, ଭିକ୍ଷୁକ ଭିକ୍ଷା ମାଗୁଛନ୍ତି। ହେଲା, ତାହେଲେ ତାଙ୍କ ଓଠକୁ ଦେଖିଲ, ତାଙ୍କ ମୁଖକୁ ଦେଖ, ହସ ନା କାନ୍ଦ? ମୁଁ କହିଲି, ନାଇଁ, ଭାରି ପ୍ରସନ୍ନ ସିଏ ଅଛନ୍ତି। କହିଲେ, ତୁଣ୍ଡରେ? ମୁଁ କହିଲି, ହରିନାମ ଜପୁଛନ୍ତି, ଭାରି ଖୁସି ନା? ମୁଁ କହିଲି, ହଁ ବହୁତ ଖୁସି। ତାଙ୍କ ତଳକୁ ଟିକେ ଚାହଁ। ମୁଁ ଟିକେ ତଳକୁ ଚାହିଁଲି। କହିଲେ, କ'ଣ ଦେଖିଲ?
ମୁଁ କହିଲି, ମହାରାଜ, ତାର ପାଦ ଯୋଡ଼ାକ ନାହିଁ, ଆଣ୍ଠୁଠାରୁ ପାଦ ପର୍ଯ୍ୟନ୍ତ ଗୋଡ଼ ଯୋଡ଼ାକ ତାର ନାହିଁ। ବାବା କହିଲେ, କ'ଣ ବୁଝିଲ ହରିହର? ତାର ଆଣ୍ଠୁଠାରୁ ପାଦ ଯୋଡ଼ାକ ଯୋଉ ଅଙ୍ଗ ମଣିଷ ପାଇଁ ନିହାତି ଆବଶ୍ୟକ, ସର୍ବଶ୍ରେଷ୍ଠ ଅଙ୍ଗ, ମୂଲ୍ୟବାନ ଅଙ୍ଗ ଯୋଡ଼ାକ ନାହିଁ। ପାଦ ଯୋଡ଼ାକ ନଥାଇକିରି ତାର କେତେ ଆନନ୍ଦ, ସେ କେତେ ଶାନ୍ତିରେ ଅଛି। ତୁମର କ'ଣ ନାହିଁ? ମୁଁ କହିଲି, ଚପଲ ନାହିଁ। କହିଲେ, ତାର ତ ପାଦ ନାହିଁ, ପାଦର ପାଦୁକାର ଚିନ୍ତା କ'ଣ? ହଁ, 350 ଟଙ୍କାର ଚପଲକୁ ହରେଇକିରି ତୁମେ ଏତେ ଦୁଃଖ, 3 କୋଟି 50 ଲକ୍ଷ ଟଙ୍କା ଦେଲେ ତାକୁ ଆଉ ପାଦ ମିଳିବଟି? ଏତେ ମୂଲ୍ୟବାନ ପାଦକୁ ହରେଇକିରି ସେ କେତେ ଆନନ୍ଦ ଅଛି। କି ପ୍ରବଚନ ଦବ ତମ ହେଉ? ଶିଖ, ନଥାଇକିରି ମଧ୍ୟ ଆନନ୍ଦ। ସଂସାର ଭିତରେ ଭଗବାନ ତାରି ଉପରେ ଭାରି ଖୁସି ହୁଅନ୍ତି, ଯାହା ପାଖରେ କିଛି ନଥାଇକିରି ମଧ୍ୟ ହସିପାରେ, ଆନନ୍ଦରେ ରହିପାରେ। ଯିଏ ସନ୍ତୋଷ ରହିପାରେନି, ସେ ଅନ୍ୟକୁ ସନ୍ତୋଷରେ ରଖିପାରେନି। ଯାହା ଓଠରେ ହସ ନାହିଁ, ସେ ଅନ୍ୟକୁ ହସେଇ ପାରେନି। ଯିଏ ସବୁବେଳେ ଶୁଖିଲା, ତା ପାଖରେ ସମସ୍ତେ ସେମିତି ଶୁଷ୍କ ହେଇଯାଆନ୍ତି। ସଦା ପ୍ରସନ୍ନ ରୁହନ୍ତୁ, ନିରୋଗ ରୁହନ୍ତୁ, ଭକ୍ତି ବଢ଼ାନ୍ତୁ। ଭଗବାନଙ୍କର ଆଶୀର୍ବାଦ ସଦା ସର୍ବଦା ବୃଷ୍ଟି ହେବା ମୋ ଉପରେ, ଏଥିରେ ଦ୍ୱିମତ ନାହିଁ। ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ସୀତାରାମ।